ମତ୍ତଗଜପୁର ଗ୍ରାମରେ ମା ମଙ୍ଗଳାଙ୍କ ପୀଠରେ ତୃତୀୟ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନିମୂଳ ପଞ୍ଚାୟତ ମତ୍ତଗଜପୁର ଗ୍ରାମରେ ମା ମଙ୍ଗଳାଙ୍କ ପୀଠରେ ତୃତୀୟ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ବିଶ୍ୱଶାନ୍ତି ମହାଯଜ୍ଞରେ ପୂଜକ ପଣ୍ଡିତ ହେମନ୍ତ କୁମାର ପଣ୍ଡା, ନିରଞ୍ଜନ ପଣ୍ଡା, କ୍ଷୀରୋଦ କୁମାର କର, ଜଗନ୍ନାଥ ମିଶ୍ର, କୁନୁଆ ନନା ଏବଂ କର୍ତ୍ତା ଭାବେ ମନୋଜ ଭୂୟାଁ ଓ କର୍ତ୍ତି ଭାବେ ଅଞ୍ଜନା ସ୍ୱାଇଁ କାର୍ଯ୍ୟରତ ଥିଲେ ଏବଂ ମତ୍ତଗଜପୁର ଗ୍ରାମବାସୀମାନଙ୍କ ଦ୍ୱାରା ଏହି ପୂଜା କାର୍ଯ୍ୟକ୍ରମ ଦୀର୍ଘ 5 ଦିନ ଧରି ଚାଲିବା ସହିତ ନାମ ସଂକୀର୍ତ୍ତନ, ଭଜନ ସନ୍ଧ୍ୟା, ଅଷ୍ଟପ୍ରହରୀ ଓ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିବାର ଶୁଣିବାକୁ ମିଳିଛି।
ମନୋଜ କୁମାର ଭୂୟାଁ, ତିର୍ତ୍ତୋଲ ମତ୍ତଗଜପୁର ମନ୍ଦିରରେ ମୋତେ ଗ୍ରାମବାସୀ ତରଫରୁ କର୍ତ୍ତା ରୂପେ ନିଯୁକ୍ତ କରାଯାଇଛି। ମୁଁ କର୍ତ୍ତା ଭାବେ କାର୍ଯ୍ୟ କରୁଛି ଏବଂ ଏ ଗ୍ରାମବାସୀ ଏମାନଙ୍କର ସହଯୋଗରେ ଆଜି ତୃତୀୟ ବାର୍ଷିକ ଉତ୍ସବରେ ସମସ୍ତଙ୍କର ଏଠି ଅବଦାନ ରହିଛି, ଦାନ ରହିଛି। ଏହି ଉତ୍ସବରେ 3 ଦିନ ଧରି ଯଜ୍ଞ ହେବ ଏବଂ ଅଷ୍ଟମ ପ୍ରହରୀ କାର୍ଯ୍ୟକ୍ରମ ଅଛି। ମା ମଙ୍ଗଳା ଠାକୁରାଣୀଙ୍କର ପୂଜା ଅର୍ଚ୍ଚନା ବିଧି ମୁତାବକ କରାଯିବ।
ଗ୍ରାମ ଦାଇଁଲୁ। ମା ଭଗବତୀଙ୍କର ବହୁତ କୃପା ଏବଂ ମା ମଙ୍ଗଳାଙ୍କର ଏଭଳି ଶ୍ରଦ୍ଧା ଯଜମାନଙ୍କର ମନୋବାଞ୍ଛିତ ପୂର୍ଣ୍ଣ କରୁଛନ୍ତି ଏବଂ ବହୁତ ଭକ୍ତଗଣ ବହୁତ ଦୂର ଦୂରାନ୍ତରେ ଆସୁଛନ୍ତି। ତେଣୁ ଏ ଯେଉଁ କରୋନା କାରଣରୁ କିଛି ଆମର ଯେଉଁ ଘଟିଛି, ତାକୁ ଆମେ ଠିକ୍ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ କରିବୁ। ଆମର କଳସ ଯାତ୍ରା, ଦ୍ୱିତୀୟରେ ସୂର୍ଯ୍ୟନାରାୟଣ ପୂଜା କରାଯିବ, ଧରିତ୍ରୀ ପୂଜା କରାଯିବ, ଗୁରୁଦେବଙ୍କ ପୂଜା କରାଯିବ, ତାପରେ ଅଗ୍ନି ସଂସ୍କାର କରାଯିବ। ଅଗ୍ନି ସଂସ୍କାର ପରେ ପୁଣି ଆଳତି, ଆମର ଯେଉଁ ବିଧାନ ଅଛି, ସେ ବିଧାନ ହିସାବରେ କାମ ଚାଲିବ।
ଜଗତସିଂହପୁରରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ଜୟଦେବ ଖବର।